ତ ଯେବେ ମୋର ଚୁଟି ଝଡ଼ିବା ଷ୍ଟାର୍ଟ ହେଇଥିଲା, ମୁଁ ଡିସାଇଡ୍ କଲି କି ମୁଁ ପୁରା ଲଣ୍ଡା ହେଇଯିବି। ତ ମୋ ବାପାଙ୍କୁ କହିଥିଲି କି ବାପା, ତମେ କାହାକୁ କୁହ ଆସିକି ମତେ ଲଣ୍ଡା କରିଦେବେ। ତ ଘରେ ବହୁତ ସକ୍ ହେଇଯାଇଥିଲେ। ତ 4 ମାସ ମୁଁ ପୁରା ଭଏସଲେସ୍ ହେଇଯାଇଥିଲି। ମୁଁ କିଛି କଥା କହିପାରୁନଥିଲି, ମୋର ଫିଲିଙ୍ଗସ୍ ମୁଁ କିଛି ଏକ୍ସପ୍ରେସ୍ କରିପାରୁନଥିଲି। ତ ମୁଁ ଗୋଟେ ପେପରରେ ସବୁବେଳେ ଲେଖୁଥିଲି ଆଣ୍ଡ ସେତେବେଳେ ମୁଁ ଅପେକ୍ଷା କରିଥିଲି କି ମୁଁ କେବେ କଥା କହିବି।
ଆଜି ବିଶ୍ୱ କର୍କଟ ଦିବସ। ହୃଦରୋଗ ପରେ କର୍କଟ ରୋଗ ହେଉଛି ଏକ ଏମିତି ମାରାତ୍ମକ ରୋଗ, ଯାହା ନାଁ ଶୁଣିଲେ ଲୋକମାନେ ଡରନ୍ତି। ଏମିତି ଅନେକ ଲୋକ ଏହି ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ବେଳେ ଅନେକ ଲୋକ ଅଛନ୍ତି, ଯେଉଁମାନେ କର୍କଟ ରୋଗ ସହ ଲଢ଼ି ଏବେ ହୋଇଛନ୍ତି କର୍କଟ ବିଜୟୀ ବା ତାଙ୍କୁ ଆମେ କର୍କଟ ବିଜୟିନୀ ବୋଲି ବି କହିପାରିବା। ତ ଆମ ସହିତ ସେମିତି ହିଁ ଜଣେ ଅତିଥି ଆଜି ଅଛନ୍ତି, ଯିଏ କର୍କଟ ରୋଗରୁ ହାର ମାନି ନାହାନ୍ତି, ବରଂ କର୍କଟ ରୋଗକୁ ହରେଇଛନ୍ତି। ଖୁବ୍ କମ୍ ବୟସରେ ସେ କର୍କଟ ରୋଗରେ ପୀଡ଼ିତ ହୋଇଥିଲେ ଆଉ ତାପରେ ସେ ଭାବି ନେଇଥିଲେ ଯେ କର୍କଟ ରୋଗକୁ ହରେଇବେ। ଆଉ କର୍କଟ ରୋଗକୁ ହରେଇବା ପରେ ସେ ପାଲଟି ଯାଇଛନ୍ତି ସମସ୍ତଙ୍କ ପାଇଁ ଉଦାହରଣ। ତ ଚାଲନ୍ତୁ, ଆଜି ଆମ ଶୋକୁ ତାଙ୍କୁ welcome କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱାଗତିକା ଆଚାର୍ଯ୍ୟ। ନମସ୍କାର।
ନମସ୍କାର।
କେମିତି ଅଛ?
ବହୁତ ଭଲ ଅଛି।
ତେବେ କ୍ୟାନ୍ସର ଏଇ ୱାର୍ଡଟା ଶୁଣିଲେ ଏବେ ମନକୁ କଣ ଆସେ?
ଜେନେରାଲି କହିବି ତ କ୍ୟାନ୍ସର ୱାର୍ଡଟା ଶୁଣିଲେ ଲୋକମାନେ ଡରିଯାଆନ୍ତି। ଆଉ କ୍ୟାନ୍ସର ମାନେ ମୃତ୍ୟୁ, ତା ଛଡ଼ା ଆଉ କିଛି ୱାର୍ଡ ମାନେ ମୁଣ୍ଡରେ ପଶେନି। ଆଉ ନେଗେଟିଭିଟି ଯେତେ ସବୁ କହିବା, ନେଗେଟିଭ ୱାର୍ଡ ସେଇଗୁଡ଼ାକ ହିଁ ମାଇଣ୍ଡକୁ ଆସିଯାଏ।
ତେବେ ଯେତେବେଳେ କ୍ୟାନ୍ସର ରିପୋର୍ଟ ପ୍ରଥମେ ଦେଖିଥିଲ ବା କ୍ୟାନ୍ସରରେ ଆଫେକ୍ଟେଡ ବୋଲି ଜାଣିଥିଲ, କଣ ରିଆକ୍ସନ ଥିଲା?
କ୍ୟାନ୍ସର ମୁଁ ଯେତେବେଳେ ଜାଣିଥିଲି କି ମୋତେ କ୍ୟାନ୍ସର ହେଇଛି ବୋଲିକି, ଟୁ ବି ଅନେଷ୍ଟ ମୁଁ କେବେ ଭାବିନଥିଲି କି କାହିଁକି ହେଲା, କ'ଣ ହେଲା, କ୍ୟାନ୍ସର କ'ଣ, ଟ୍ରିଟମେଣ୍ଟ ହେଇପାରିବ କି ନାହିଁ। କିନ୍ତୁ ଗୋଟେ ଜିନିଷ ଥିଲା କି ନିଜ ଭିତରେ ବିଶ୍ୱାସ ରଖିଥିଲି କି ଠିକ୍ ଅଛି, କ୍ୟାନ୍ସର ହେଇଛି, କ୍ୟାନ୍ସରରୁ ଟ୍ରିଟମେଣ୍ଟ ହେବି ଏବଂ କ୍ୟାନ୍ସରରୁ ଭଲ ହେଇକି ଅନ୍ୟ କ୍ୟାନ୍ସର ପେସେଣ୍ଟ ମାନଙ୍କ ପାଇଁ ଉଦାହରଣ ସାଜିବି।
ତ ସେବେଠୁ ହିଁ ବହୁତ ପଜିଟିଭ ଥିଲା?
ହଁ, ମୁଁ ଚାଇଲ୍ଡହୁଡରୁ ବହୁତ ପଜିଟିଭ, କାହିଁକି ନା ମୁଁ ଘରର ବଡ଼ ଝିଅ ଆଉ ଛୋଟବେଳୁ ହିଁ ମୋ ଉପରେ ବହୁତ ସାରା ରେସ୍ପନ୍ସିବିଲିଟିସ୍ ଥାଏ ଆଣ୍ଡ ବାପା ବହୁତ ବିଶ୍ୱାସ କରନ୍ତି। ତ ହୁଏତ ତାଙ୍କର ସେ ଯୋଉ ବିଶ୍ୱାସଟା ମତେ କୋଉଠି ନା କୋଉଠି ବହୁତ ପଜିଟିଭ ଆଉ ବହୁତ ଷ୍ଟ୍ରଙ୍ଗ ପର୍ସନ ହିସାବରେ ଆଜି ଛିଡ଼ା କରେଇ ପାରିଛି। ସେଇଥିପାଇଁ ବି ଏବେ ମୁଁ କ୍ୟାନ୍ସରକୁ ବି ଓଭରକମ୍ କରିପାରିଛି ମୁଁ କହିବି।
ଡେଫିନେଟଲି। ତେବେ ଯେତେବେଳେ କ୍ୟାନ୍ସର ହେଇଥିଲା, କେମିତି ଜାଣିଥିଲ ଯେ ମତେ କ୍ୟାନ୍ସର ହେଇଛି ବା କେମିତି କଣ ସିମ୍ପଟମ୍ସ ଥିଲା ଯୋଉଥିରୁ ଜାଣିବାକୁ ପାଇଲ ଯେ ହଁ, ଏଟା କ୍ୟାନ୍ସର?
ମୁଁ ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ ସେତେବେଳେ 19 ବର୍ଷର ହେଇଥିଲି ଏବଂ ମୁଁ ସେତେବେଳେ ଲ ପଢୁଥିଲି ୟୁନିଭର୍ସିଟିରେ। ତ ସେକେଣ୍ଡ ଇୟରରେ ଥିଲି ଆଉ ମୋତେ ସ୍ପୋର୍ଟସ ବହୁତ ପସନ୍ଦ ଥିଲା। ତ ମୁଁ ଆମ କଲେଜକୁ କ୍ରିକେଟରେ ଓମେନ୍ ଟିମ୍ରୁ ରିପ୍ରେଜେଣ୍ଟ କରୁଥିଲି। ତ ଆମେ ଅର୍ଲି ମର୍ଣ୍ଣିଂ ପ୍ରାକ୍ଟିସ୍ ପାଇକି ଯାଉଥିଲୁ, ଆରାଉଣ୍ଡ ଅକ୍ଟୋବର ମନ୍ଥ ଥିଲା। ତ ମୋର ଫାର୍ଷ୍ଟ ଏଇ ଜାଗାରେ ଟିକେ ଫୁଲିବା ଷ୍ଟାର୍ଟ ହେଇଥିଲା ଆଣ୍ଡ ଦରଜ ହେଉଥିଲା, ପେନ୍ ହେଉଥିଲା। ମୁଁ ଡକ୍ଟରକୁ ଦେଖେଇଲି। ଡକ୍ଟର କହିଲେ କି ଜେନେରାଲି କ'ଣ ହୁଏ, ଥଣ୍ଡା ଦିନ ମେ ବି ଥଣ୍ଡାରୁ ହେଇଥିବ, ମେଡିସିନ ଖାଇବା ପାଇଁ। ବଟ୍ ମେଡିସିନ ଖାଇଲା ପରେ ବି କିଛି ମାନେ କିଛି ରିକଭର କରିନଥିଲା ଏବଂ ସେଇଟା ବଢ଼ି ଚାଲିଥିଲା କହିବାକୁ ଗଲେ। ଆଣ୍ଡ ତାପରେ କ'ଣ ହେଲା, ପେନ୍ଟା ବଢ଼ିକି ଫୁଲାଟା ବି ଷ୍ଟାର୍ଟ ହେଲା, ପୁରା କଭର କରିଯାଇଥିଲା। ତ ଏମିତି ନଥିଲା କି ମୁଁ ପଚାରୁନଥିଲି। ମୁଁ ପଚାରିଥିଲି ବି, ସାର୍, ଏଇଟା ଆଉ କିଛି ହେଇପାରେ କି? ତ ସେମାନେ କହୁଥିଲେ କି ନାଇଁ, କ'ଣ ହୁଏ, ମାନେ ଏତେ ୟଙ୍ଗ ଏଜ୍ରେ ଟ୍ୟୁବରକ୍ଲୋରୋସିସ୍, ଗ୍ଲାଣ୍ଡ ଟ୍ୟୁବରକ୍ଲୋରୋସିସ୍ ହବାର ଚାନ୍ସେସଟା ହାଇ ଥାଏ, ତ ମେ ବି ଏଇଟା ସେଇଟା ହେଇଥିବ, ତୁ ମେଡିସିନ ଖା। ବଟ୍ ମେଡିସିନ ଖାଇଲା ପରେ ବି କିଛି ରିଲିଫ ମିଳିନଥିଲା। ଆଣ୍ଡ ସେତେବେଳେ ମୁଁ ହଷ୍ଟେଲରେ ବି ରହୁଥିଲି। ତ ଦେହ ଟିକେ ଯେତେବେଳେ ଅଧିକା ଖରାପ ହେଇଗଲା, ମୁଁ ସେତେବେଳେ ଘରକୁ ପଳେଇ ଆସିଥିଲି। ଆଣ୍ଡ ଗୋଟେ ଦିନ କ'ଣ ହେଇଥିଲା, ହସ୍ପିଟାଲ ମାନେ କଲେଜରୁ ଘରକୁ ଫେରିଲା ପରେ ମୁଁ ଅଲ୍ ଅଫ୍ ସଡନ୍ ସେନ୍ସଲେସ୍ ହେଇଗଲି ଆଉ ମୋତେ ହସ୍ପିଟାଲ ନିଆଗଲା। ଆଣ୍ଡ ହସ୍ପିଟାଲରେ ସିରିଜ୍ ଅଫ୍ ଟେଷ୍ଟ ହେଲା ପରେ WBC count 45,000 ଆସିଲା, ଯୋଉଟାକି not normal. And ଏମିତି ନଥିଲା କି ମୁଁ ରିସର୍ଚ୍ଚ କରିନଥିଲି, because ଗୁଗୁଲରେ ଆମେ ମାନେ ଆଜିକାଲି ସବୁ ଜିନିଷ ପାଇପାରୁ।
ସମସ୍ତେ
ଗୁଗୁଲରେ ଦେଖେଇଥିଲା କି ଲିମ୍ଫୋମା ମେ ବି ହେଇଥାଇପାରେ। ବଟ୍ ମୁଁ ଯେତେବେଳେ ଡକ୍ଟରକୁ ପଚାରିଥିଲି, ଡକ୍ଟର କହିଥିଲେ କି ନା, ଲିମ୍ଫୋମା ନୁହେଁ, ତୁ ଆଉ ଡକ୍ଟର ହଲି, ଆମକୁ ହିଁ ଆମ କାମ କରିବାକୁ ଦେ। ତ ଆମ ଘରେ କାହାର ବି ଆଗରୁ କ୍ୟାନ୍ସର ହେଇନଥିଲା, ତ ମୁଁ ପୁରା ଜିରୋ ଥିଲି କି ହଁ, ମେ ବି କ୍ୟାନ୍ସର ହେଇଥାଇପାରେ, ଏସବୁ କିଛି ବି ନଥିଲା ମାଇଣ୍ଡରେ। ବଟ୍ ଯେବେ ହସ୍ପିଟାଲ ଆଡମିଟ୍ ହେଲି, ଟେଷ୍ଟ ଆଣ୍ଡ ଅଲ୍ ହେଲା, ସେଇଠୁ ଡିଟେକ୍ଟ ହେଲା କି ଏଇଟା ଆଉ କିଛି ହେଇଥାଇପାରେ, ମେ ବି କ୍ୟାନ୍ସର। ଆଣ୍ଡ ତାପରେ ବାୟୋପ୍ସି ହେଇଥିଲା ଆଣ୍ଡ ବାୟୋପ୍ସିର ରିପୋର୍ଟ ଯୋଉଦିନ ଆସିଲା, ମୁଁ ହିଁ ଫାର୍ଷ୍ଟ ପର୍ସନ ଥିଲି ଯେ ବାୟୋପ୍ସି ରିପୋର୍ଟ କରିକି ଦେଖିଥିଲି। ତ ସେଠି କାର୍ସିନୋମା ବୋଲିକି ଲେଖା ହେଇଥିଲା, ବଟ୍ ମୁଁ ଟେକ୍ନିକାଲି ଏତେ ସାଉଣ୍ଡ ନଥିଲି କାର୍ସିନୋମା କ'ଣ ହେଇଥାଇପାରେ। ତ ଆଉଟ୍ ଅଫ୍ କ୍ୟୁରିଓସିଟି ମୁଁ ଗୁଗୁଲ କରିଥିଲି କାର୍ସିନୋମା କ'ଣ, ଆଣ୍ଡ ସେଇଠି ଦେଖିବାକୁ ପାଇଥିଲି କି ଟାଇପ୍ ଅଫ୍ କ୍ୟାନ୍ସର।
ଆଚ୍ଛା, ତ ଯେତେବେଳେ ଜାଣିଲେ ଘରେ ଯେ ଏମିତି ଗୋଟେ କ୍ୟାନ୍ସର ହେଇଛି ଝିଅକୁ, ଯେହେତୁ କି ବଡ଼ ଝିଅ ଆଉ ଡେଫିନେଟଲି ଘରର ପ୍ରିୟ ଥିବ, ଘରର ରିଆକ୍ସନ ଆଉ ଯୋଉମାନେ ଜାଣିଛନ୍ତି, ଫ୍ରେଣ୍ଡସ୍, ଫ୍ୟାମିଲି, ସପୋର୍ଟର ଯୋଉମାନେ, ତାଙ୍କର ରିଆକ୍ସନଟା କେମିତି ଥିଲା?
ଯେମିତି ଅନ୍ୟମାନେ ଆୱେର ନଥିଲେ, ତାଙ୍କୁ ବି ଡର ଲାଗୁଛି, ସେଇପରିକା କୋଉଠି ନା କୋଉଠି ଫ୍ୟାମିଲିରେ ସମସ୍ତେ ଭାଙ୍ଗି ଯାଇଥିଲେ। କାହିଁକି ନା ମୁଁ ଯେହେତୁ ଘରର ଫର୍ଷ୍ଟ ଚାଇଲ୍ଡ, ମତେ କ୍ୟାନ୍ସର ହବା, that two ପୁରା ଗୋଟେ ଟେଣ୍ଡର ପିରିୟଡ଼ ଯୋଉଟା ଆମର ମୋର ଗ୍ରୋଇଂ ଷ୍ଟେଜ୍ ଥିଲା, ତ ସମସ୍ତେ ବହୁତ ଭାଙ୍ଗି ଯାଇଥିଲେ ଆଣ୍ଡ ସେମାନଙ୍କୁ ଲାଗିଥିଲା କି ହୁଏତ ମୁଁ ଠିକ୍ ହେବି, ହୁଏତ ମୁଁ ଠିକ୍ ହେବିନି। କିନ୍ତୁ ମୁଁ ଗୋଟେ ଜିନିଷ ଦେଖିଥିଲି କି ଯଦି ମୁଁ ସେଠି ଭାଙ୍ଗି ପଡୁଛି, ହୁଏତ ସେମାନେ ମୋର ଟ୍ରିଟମେଣ୍ଟ ମତେ ପରଫେକ୍ଟଲି କରିପାରିବେନି। ତ ସେଇଥିପାଇଁ ମୁଁ ଡିସାଇଡ୍ କଲି କି ନାଇଁ, ମତେ ଭାଙ୍ଗିବାରେ ନାହିଁ, ଠିକ୍ ଅଛି, କ୍ୟାନ୍ସର ହେଇଛି ଆଉ ଆମକୁ କ୍ୟାନ୍ସର ଟ୍ରିଟମେଣ୍ଟ ହବା। ଆଣ୍ଡ ସେଇ ଜିନିଷ ମୁଁ ତାଙ୍କୁ ବୁଝେଇଥିଲି କି ବାପା ଦେଖ, ମତେ କ୍ୟାନ୍ସର ହେଇଛି, ଆମକୁ ଟ୍ରିଟମେଣ୍ଟ ହେବାକୁ ପଡ଼ିବ ଏବଂ ଟ୍ରିଟମେଣ୍ଟ ହେଇକି ଭଲ ହେବାକୁ ପଡ଼ିବ, ଏଇଠି ଆମେ ମାନେ ରହିଯିବାନି। ଆଣ୍ଡ ଯେତେବେଳେ ସେମାନେ ମତେ ଷ୍ଟ୍ରଙ୍ଗ ଦେଖିଲେ, ମତେ ପଜିଟିଭ ହେବାର ଦେଖିଲେ, କୋଉଠି ନା କୋଉଠି ସେମାନେ ବି ନିଜେ ନିଜେ ପଜିଟିଭ ହେଇ ହିଁ ଗଲେ କି ଇଏ ପଜିଟିଭ ଅଛି ମାନେ ଆମେ ବି ପଜିଟିଭ ରହିବା। ଆଣ୍ଡ ଆଉ ଗୋଟେ ଜିନିଷ କହିବି କି ମୋ ଫ୍ରେଣ୍ଡ ସର୍କଲ ହେଇଗଲେ କି ମୋ ଫ୍ୟାମିଲିଜ ହେଇଗଲେ, ସମସ୍ତେ ବହୁତ ସପୋର୍ଟ କରିଛନ୍ତି, ମୋ ପାଖରେ ଛିଡ଼ା ହେଇଛନ୍ତି, ଯୋଉଥିପାଇଁ କି ହୁଏତ ସେ ଯୋଉ ମୋରାଲ ସପୋର୍ଟଟା ମତେ ଏତେ ଅଧିକା ମିଳିଥିଲା କି କୋଉଠି ନା କୋଉଠି ମୁଁ ଭାବିଲି କି ଆଗକୁ କେମିତି ବଢିବ। ମୁଁ ସବୁବେଳେ ଆଗକୁ ହିଁ ବଢିଯାଏ, ମାନେ ବଢି ଚାଲିଛି, ବଢୁଛି ବି।
ଡେଫିନେଟଲି ସେ ସପୋର୍ଟ ଥିଲା ବୋଲି ଆଜି ଆମେ ଆପଣଙ୍କ ସହିତ କଥା ହଉଛେ ଆଉ ଆପଣ ଅଲରେଡି ବହୁତ କିଛି ଆଚିଭ୍ କରିସାରିଲେଣି after being a cancer survivor. ତ
ବହୁତ କିଛି ତ ଆଚିଭ୍ କରିନି କହିବି। ଯେବେ ଦେଖିବେ କି ପ୍ରତି ଲୋକ ଯେମିତି ଆଜି କୋଭିଡ ନାଁରେ ଲୋକ ଡରୁନାହାନ୍ତି, ସେମିତି ଯେବେ କ୍ୟାନ୍ସର ନାଁରେ ଲୋକ ଡରିବେନି, ସେବେ ମୁଁ ଭାବିବି କି ହଁ, ମୁଁ ଟିକେ ତ କିଛି ଆଚିଭ୍ କରିଗଲି ବୋଲି।
ଡେଫିନେଟଲି। ତ କ୍ୟାନ୍ସରରୁ ସର୍ଭାଇଭ କଲା ପରେ you been two active କି ଆଡଭେଞ୍ଚରିୟସ୍ ସ୍ପୋର୍ଟସ୍ କରିବା, ମାଉଣ୍ଟେନ କ୍ଲାଇମ୍ବିଂ, ଟ୍ରେକିଂ କରିଛନ୍ତି, ସ୍କୁବା ଡାଇଭିଂ ବି କରିଛନ୍ତି। ସେଇ ସବୁ ଜିନିଷ ପ୍ରତି କେମିତି ଆଗ୍ରହ ଆଗରୁ ଥିଲା ନା ଗୋଟେ ଜୋସ୍ ଆସିଲା ଯେ ନାଇଁ, ମତେ ସମସ୍ତେ ମନା କରୁଛନ୍ତି, I can't do all this, ତ ମୁଁ ଏବେ କରିବି?
ମତେ ଯେତେବେଳେ କ୍ୟାନ୍ସର ହେଇଥିଲା, ମୁଁ ଯେତେବେଳେ ଟ୍ରିଟମେଣ୍ଟ ନେଇଥିଲି, ମୁଁ ଗୋଟେ ଜିନିଷ ଦେଖିଲି କି ଲୋକଙ୍କ ଭିତରେ ବହୁତ ଡର ରହୁଛି କ୍ୟାନ୍ସରକୁ ନେଇକି, ଲୋକମାନେ ଆକ୍ସେପ୍ଟ କରୁନାହାନ୍ତି। ଆଉ ଦେଖିନିଅନ୍ତୁ, ଯେମିତି ମୁଁ ଆଜି ସର୍ଭାଇଭର ହିସାବରେ ନିଜକୁ ରିପ୍ରେଜେଣ୍ଟ କରୁଛି, ସେମିତି ମୋ ଆଖି ସାମ୍ନାରେ ମୁଁ ଯେତେବେଳେ ଟ୍ରିଟମେଣ୍ଟ ହଉଥିଲି କି ସର୍ଭାଇଭର୍ସ ନଥିଲେ, ଯାହାକୁ ମୁଁ ଦେଖି କହିପାରିବି କି ହଁ, ସେମାନେ ସର୍ଭାଇଭ କରିଛନ୍ତି ବୋଲି ମୁଁ ସର୍ଭାଇଭ କରିଯିବି। Because generally କ'ଣ ହୁଏ, ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି ହିସାବରେ ଆମେ ଏଇଟା ଭାବିଥାଉ କି ସେଲିବ୍ରିଟିଙ୍କ ପାଖରେ ପଇସା ଅଛି, ସେମାନେ ଅବ୍ରଡ ଯାଉଛନ୍ତି, ଟ୍ରିଟମେଣ୍ଟ ହେଇଯାଉଛନ୍ତି। ବଟ୍ ଓଡ଼ିଶାରେ ଜଣେ ଟ୍ରିଟମେଣ୍ଟ ହେଇକି କ୍ୟାନ୍ସରକୁ ଫାଇଟ୍ ଆଉଟ୍ କରିକି ଆସିବା କାହାର ଥଟ୍ରେ ମାନେ ଆସେନି ଫାର୍ଷ୍ଟ ଇଏରେ। ତ ସେଇଠି ମୁଁ ଗୋଟେ ଜିନିଷ ରିଏଲାଇଜ କରିଥିଲି କି ମୁଁ କ୍ୟାନ୍ସର ଭଲ ହେଇଯିବି, ସେଇଟା ମୋ ପାଇଁ ବଡ଼ କଥା ହବନି, କିନ୍ତୁ ମୁଁ ଅନ୍ୟମାନଙ୍କ ପାଇଁ କି ଗୋଟେ ଉଦାହରଣ ସାଜିବି। ଯଦି ସ୍ୱାଗତିକା ଓଡ଼ିଶାରେ ଟ୍ରିଟମେଣ୍ଟ ହେଇକି ଭଲ ହେଇପାରିଛି, ସେଇଟା ଗୋଟେ ମାନେ ମୋ ପାଇଁ କି କୋଉଠି ନା କୋଉଠି ଗୋଟେ ମତେ ଗୋଟେ ମାଇଲ ଷ୍ଟୋନ ହିସାବରେ ଦେଖେଇବ। ଆଣ୍ଡ ଏମିତିରେ ବି କ୍ୟାନ୍ସର ପୂର୍ବରୁ ମୁଁ ବହୁତ ଆଡଭେଞ୍ଚରିୟସ୍। ମୁଁ ସ୍ପୋର୍ଟସ ହେଇଗଲା, ଯେକୌଣସି ଲାଇକ୍ କାଇଣ୍ଡ ଅଫ୍ ଆକ୍ଟିଭିଟିଜ ମୁଁ ସବୁଥିରେ ପାର୍ଟ ନିଏ। ବଟ୍ କ୍ୟାନ୍ସର ପରେ ସେଇ ଜିନିଷଟା ମୁଁ ଆହୁରି ଅଧିକା କଲି, because ମୋର ଏଇଟା ଥଟ୍ ପ୍ରୋସେସ୍ କି ମୁଁ ଯୋଉ ଯୋଉ ଆକ୍ଟିଭିଟିଜ କରିବି, ସେଇଟା ଅନ୍ୟମାନଙ୍କୁ କୋଉଠି ନା କୋଉଠି ମୋଟିଭେଟ୍ କରିବ କି ବିଙ୍ଗ କ୍ୟାନ୍ସର ସର୍ଭାଇଭର ସେଇଟା କରିଦେଲା ତ ଆମେ କାହିଁକି କରିପାରିବାନି? ଆଣ୍ଡ ସେଇ ଯୋଉ ନିଶାଟା ମାଇଣ୍ଡରେ ଏତେ ଅଧିକା ଥିଲା। ଆଣ୍ଡ ଆଉ ଗୋଟେ ଜିନିଷ ହଉଛି, ମୁଁ କେବେ କୋଉ ଜାଗାରେ ଡରେନି। ଯଦି ମୁଁ ଠିକ୍ ଅଛି ତ ହଁ, ମୁଁ ସେଇ ଜାଗାରେ ପହଞ୍ଚିଯିବି। ଆଣ୍ଡ ସେଇ ମାଇଣ୍ଡ ସେଟ୍ରେ ସବୁ ଜିନିଷ କରିଚାଲେ।
ତେବେ ଏବେ ଯେତେବେଳେ କ୍ୟାନ୍ସର ପାଇଁ ଏତେ କାମ କରୁଛନ୍ତି, କଣ ଦେଖୁଛନ୍ତି? ମାନେ ଲୋକଙ୍କ ଭିତରେ ଏବେ ବି ସେଇ ଡରଟା ଅଛି କ୍ୟାନ୍ସରକୁ ନେଇ ନା କିଛିଟା ଚେଞ୍ଜେସ୍ ହେଲାଣି?
ଡେଫିନେଟଲି ଏଇଠି ଗୋଟେ ଜିନିଷ କହିବି କି ମୋଷ୍ଟଲି ମୁଁ ରୁରାଲ ବେଲ୍ଟରେ କାମ କରେ, because ଅର୍ବାନରେ ବି ଆମେ କାମ କରୁଛୁ, ବଟ୍ ମୋର ଟାର୍ଗେଟେଡ୍ ଏରିଆ ହେଉଛି ରୁରାଲ ବେଲ୍ଟ। ଆଣ୍ଡ ସେଇଠି ଆମେ ଯେତେବେଳେ ଯାଉ, ମୁଁ ଗୋଟେ କ୍ୱେଶ୍ଚନ୍ ପଚାରେ, ଯୋଉଟା ଆପଣ ମୋତେ ଷ୍ଟାର୍ଟିଂରେ ପଚାରିଥିଲେ କି କ୍ୟାନ୍ସର ମାନେ ଆପଣ କ'ଣ ବୁଝନ୍ତି? ସେମାନେ କହିବେ ମୃତ୍ୟୁ, ଜୀବନଟା ସରିଗଲା, ଆଗକୁ ଆଉ କିଛି ଜୀବନ ନାହିଁ, ସବୁ ନେଗେଟିଭ ଜିନିଷ ଆମେ ପାଉ ତାଙ୍କଠୁ। ବଟ୍ ଯେତେବେଳେ ତାକୁ ଆୱେର କରାଯାଏ, ଯେତେବେଳେ ତାକୁ ଏଜୁକେଟ୍ କରାଯାଏ, ସେତେବେଳେ ତାକୁ ଆୱେରନେସ୍ ଷ୍ଟାର୍ଟିଂରେ ଯୋଉ ମାଇଣ୍ଡ ସେଟ୍ଟା ଥାଏ, ଆୱେରନେସ୍ ସରିଲା ବେଳକୁ ମାଇଣ୍ଡ ସେଟ୍ରେ ଡିଫରେନ୍ସ ଆସିଥାଏ। ତେବେ ଅବିକା ଗୋଟେ ଜିନିଷ କହିବି କି ଯଦି ଆମେ 100% ନେବା, 100%ରୁ ଆମେ ଓନ୍ଲି 5% ପହଞ୍ଚି ପାରୁଛେ ଆୱେରନେସ୍ କରିବାରେ, because ଏକେଲା ତ ମୁଁ କରିଲେ ଆୱେରନେସ୍ ହବନି। ଯେମିତି ଆମେ କୋଭିଡ ପାଇକି ସମସ୍ତେ ଏକାଠି ହେଇକି ଗୋଟେ ସ୍ୱରରେ କୋଭିଡ ପାଇକି ଆୱେରନେସ୍ କରିଥିଲେ ପ୍ରତି ଗାଁରେ, ପ୍ରତି ଗଳିରେ, ସେହିପରିକା କ୍ୟାନ୍ସର ପାଇକି ବି ଆୱେରନେସ୍ ଦରକାର। ଆଣ୍ଡ ଅବିକା ତ HPVର ଭ୍ୟାକ୍ସିନ୍ ପାଇକି ବି ଆମର ବଜେଟରେ ପ୍ଲେସ୍ଟା ଆସିଛି। ତ ମତେ ଲାଗୁଛି କି ଧୀରେ ଧୀରେ ଯଦି ଆମେ କ୍ୟାନ୍ସର ଆୱେରନେସକୁ ସେତିକି ସ୍ପ୍ରେଡ୍ କରିବା, ହୁଏତ ସେ ଯୋଉ ଟାବୁଟା ରହିଛି, ସେ ଯୋଉ ଷ୍ଟିଗ୍ମାଟା ରହିଛି, ଲୋକ ଅବିକା ବି ଭାବୁଛନ୍ତି କି କ୍ୟାନ୍ସର ହେଇଛି ମାନେ ମୁଁ ନିଜକୁ ଲୁଚେଇବି, ସେଇ ଥଟ୍ ପ୍ରୋସେସଟା କୋଉଠି ନା କୋଉଠି ଟିକେ କମ୍ ହେଇପାରିବ।
ଯେମିତିକି ଆପଣ କହିଲେ ଯେ କ୍ୟାନ୍ସର ହେବା ବେଳେ ଆପଣ ଟ୍ରାଏ କଲେ କେମିତି ଓଡ଼ିଶାରେ ହିଁ ଟ୍ରିଟମେଣ୍ଟ ହେବେ, ତ ସବୁ ସୁବିଧା ଓଡ଼ିଶାରେ ସେତେବେଳେ ଉପଲବ୍ଧ ଥିଲା କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ?
5 years, 6 years back କଥା ଯଦି ମୁଁ କହିବି, ସେତେବେଳେ ଟ୍ରିଟମେଣ୍ଟ ଆଭେଲେବଲ୍ ଥିଲା, ବେସିକ୍ ଟ୍ରିଟମେଣ୍ଟ ତ ଆଭେଲେବଲ୍ ଥିଲା, ବଟ୍ ଟିକେ ଆଡଭାନ୍ସ ଯୋଉଟା ସେଇଟା ସେତେବେଳେ ହୁଏତ ନଥିଲା। କିନ୍ତୁ ଅବିକା ସେଇ ଟ୍ରିଟମେଣ୍ଟଟା ଓଡ଼ିଶାରେ ଆସିଗଲାଣି। ଆଣ୍ଡ ତା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଇଗଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଇଗଲା, ତାଙ୍କ ତରଫରୁ ଏତେ ସାରା ପଲିସିଜ୍ ରହିଛି ଯୋଉଥିରେ ଜଣେ କ୍ୟାନ୍ସର ପେସେଣ୍ଟ ଫ୍ରି ଅଫ୍ କଷ୍ଟରେ ଯାଇକି ଯେକୌଣସି ପ୍ରାଇଭେଟ କିମ୍ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ ନେଇପାରିବ। ମୁଁ ଗୋଟେ ଜିନିଷ କୁହେ, ଯଦି ଆଜିକା ଦୁନିଆରେ କିଏ କହୁଛନ୍ତି କି ଆମ ପାଖରେ ପଇସା ନାହିଁ ବୋଲି ଆମେ ଟ୍ରିଟମେଣ୍ଟ ହେଇଗଲୁନି, ତାହେଲେ ମୁଁ କହିବି କି ହୁଏତ ତାଙ୍କୁ ଆହୁରି ସଚେତନତା ଦରକାର, because ବହୁତ ସାରା NGOs ହେଇଗଲା, ଇଭେନ୍ ଆମେ ବି ଯୋଉ ଲୋକମାନଙ୍କ ପାଖରେ କାର୍ଡ ନାହିଁ, ଯୋଉ ଲୋକମାନେ ଫାଇନାନ୍ସିଆଲି ଡାଉନ୍, ତାଙ୍କୁ କୋଉ ନା କୋଉ ୱେରେ ଆମେ ବି ହେଲ୍ପ କରୁଛୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ କି। ତେବେ ମେଡିକାଲ ସାଇନ୍ସ ତ ବହୁତ ଆଡଭାନ୍ସ ହେଇଗଲାଣି ଓଡ଼ିଶାରେ, ଆଣ୍ଡ ଜଣେ ଓଡ଼ିଶାରେ ଆରାମସେ ଟ୍ରିଟମେଣ୍ଟ ହେଇକି ଭଲ ହେଇପାରିବ।
ତେବେ ଯୋଉ କ୍ୟାନ୍ସର ଆୱେରନେସ୍ ୱାର୍କ ଆପଣ କରୁଛନ୍ତି, ସେ ବିଷୟରେ କଣ କହିବେ? ଟିକେ ବିସ୍ତାରରେ କହିବେ, କେମିତି ଚାଲିଛି, କେମିତି ଆରମ୍ଭ ହୋଇଥିଲା?
ଯେବେ ମୁଁ କେମୋ ବେଡ୍ରେ ଶୋଇକି କେମୋ ନେଉଥିଲି, ମୁଁ ବହୁତ ବକର ବକର ହୁଏ, ମୋତେ ଜମା ଚୁପ୍ ରହିବାକୁ ପସନ୍ଦ ନୁହେଁ। ତ ସେଇଠି ବି ଲାଇକ୍ ମୁଁ କଥାବାର୍ତ୍ତା କରୁଥିଲି ସମସ୍ତଙ୍କ ସହିତ। ବଟ୍ ମୁଁ ଗୋଟେ ଜିନିଷ ଦେଖିଲି କି ହୁଏତ ମୁଁ ଟ୍ରିଟମେଣ୍ଟ ପାଇକି ଯେତିକି ପଜିଟିଭ୍ ଅଛି, ମୁଁ ସାଇଡ୍ ବେଡ୍ରେ ଯିଏ ଶୋଇଛନ୍ତି ତାଙ୍କ ଭିତରେ ସେ ପଜିଟିଭିଟିଟା ନାହିଁ। ଆଣ୍ଡ ରେଡିଏସନ୍ ଯେତେବେଳେ ରହୁଥିଲି, ସେତେବେଳେ ଦେଖିଲି କି ଲୋକମାନେ ଚୁପଚାପ ବସୁଛନ୍ତି। ଆଣ୍ଡ କ୍ୟାନ୍ସର ଓନ୍ଲି ଗୋଟେ ମଣିଷକୁ ହୁଏନି, କ୍ୟାନ୍ସର ପୁରା ପରିବାରକୁ ହୁଏ। କାହିଁକି ନା ଯେତେବେଳେ ଗୋଟେ ମଣିଷ, ଗୋଟେ ମୁଖିଆ ଘରର କିମ୍ବା ପରିବାର କ୍ୟାନ୍ସରରେ ଆକ୍ରାନ୍ତ ହୁଏ, ପୁରା ଫ୍ୟାମିଲି ତା ପାଇଁକି ସଫର କରେ। ତ ସେଇଥିପାଇଁ କି ମେଣ୍ଟାଲ ଆୱେରନେସ୍ ଦରକାର, ତାଙ୍କୁ ଆମକୁ ଏଜୁକେଟ୍ କରିବା ଦରକାର, ସପୋର୍ଟ କରିବା ଦରକାର। ତ ସେଇ ସବୁ ଅସୁବିଧା ମୁଁ ଯେତେବେଳେ ଦେଖିଲି, ମୁଁ ଗୋଟେ କୋଟ୍ରେ ବହୁତ ବିଶ୍ୱାସ କରେ କି when you want to see a change in this world, you have to be that change. ତ ମୋତେ କୋଉଠି ନା କୋଉଠି ସେ ଚେଞ୍ଜଟା ହବାର ଥିଲା, ଯୋଉଠି ଆମେ ଲୋକମାନଙ୍କୁ ସଚେତନ କରିପାରିବା, ଯୋଉଠି କ୍ୟାନ୍ସରକୁ ନେଇକି ଆମେ ଏଜୁକେସନ କରିପାରିବା, ଯୋଉଠି ଆମେ ଲୋକଙ୍କୁ କହିପାରିବା କି ଦେଖ, କ୍ୟାନ୍ସରର ବି କ୍ୟୁରିଟି ଅଛି, କ୍ୟୁରେବଲ୍ କ୍ୟାନ୍ସର ହେଇପାରିବ ଯଦି ତମେ ଅର୍ଲି ଷ୍ଟେଜରେ ଡିଟେକ୍ଟ କରୁଛ। ଓଡ଼ିଶାରେ କ'ଣ ହେଉଛି, ଲୋକମାନଙ୍କୁ ଯେହେତୁ ସଚେତନ ନାହିଁ, ଲୋକ ଡକ୍ଟରଙ୍କ ପାଖକୁ ଆସିଲା ବେଳକୁ ଷ୍ଟେଜ୍ 4 ହେଇଯାଉଛି। ଆଉ ସେଇଠି ଆମେ ଦୋଷ ଦଉଛେ କି କ୍ୟାନ୍ସର ଆମକୁ ମାରିଦେଲା। କିନ୍ତୁ ସାଧାରଣ ଜ୍ୱରଟାକୁ ବି ଯଦି ଟ୍ରିଟମେଣ୍ଟ ନ କରାଯାଏ, ତାହେଲେ ଜ୍ୱରରେ ବି ଗୋଟେ ମଣିଷର ଡେଥ୍ ହେଇପାରିବ। ତ ବେସିକାଲି ଆମେ ଆୱେକେନ୍ରୁ କ୍ୟାନ୍ସର ଆୱେରନେସ୍ ପାଇକି ଏଣ୍ଟାୟାର ଓଡ଼ିଶାରେ କାମ କରୁଛୁ। ଯେମିତି ଆମେ ଲାଷ୍ଟ ଇୟର ବରଗଡ଼ରେ କ୍ୟାନ୍ସର ଆୱେରନେସ୍ କରିଥିଲୁ, ଏଣ୍ଟାୟାର ଓଡ଼ିଶାରେ ଫ୍ରି ଅଫ୍ କଷ୍ଟ, ଆମେ କାହାଠୁ ବି ଟଙ୍କାଟେ ନେଉନା, ଆଣ୍ଡ ବୁଲିକି ଆମେ କ୍ୟାନ୍ସର ଆୱେରନେସ୍ କରୁ। ତା ସହିତ ଆଉ ଗୋଟେ ଜିନିଷ ଥାଏ କି ସୋସାଇଟିରେ ବହୁତ ଟ୍ୟାବୁଜ୍ ରହୁଛି। ଯେମିତିକି ଗୋଟେ ଏକ୍ଜାମ୍ପଲ ଦେବି, ଆମ ପାଖରେ ଜଣେ କ୍ୟାନ୍ସର ଫାଇଟର ଅଛନ୍ତି ଯାହାର ସ୍ୱାମୀ ତାକୁ ଛାଡ଼ି ଦେଇଛନ୍ତି because ତାଙ୍କୁ କ୍ୟାନ୍ସର ଡିଟେକ୍ଟ ହେଲା। ତ ଏଇ ସବୁ ଟ୍ୟାବୁଜକୁ ରିମୁଭ୍ କରିବାକୁ ହେଲେ ଆମକୁ ସୋସାଇଟିରେ କ୍ୟାନ୍ସର ୱାର୍ଡଟାକୁ ନ୍ୟୁଟ୍ରାଲାଇଜ କରିବାକୁ ପଡ଼ିବ। ତ ଆମେ କ୍ୟାନ୍ସର ପେସେଣ୍ଟଙ୍କ ସହିତ, ସର୍ଭାଇଭର୍ସଙ୍କ ସହିତ ଆକ୍ଟିଭିଟିଜ କରୁ, ହସ୍ପିଟାଲରେ various kind of fun events କରୁ, ଯୋଉଥିରେ ତାଙ୍କୁ ଏଇଟା ଫିଲ୍ ହବ କି ହଁ, ଆମେ ଗୋଟେ ନର୍ମାଲ ମଣିଷ, ଯେମିତି ଆମେ ଘରେ ଥିଲେ ଦୀପାବଳି କି ହୋଲି ସେଲିବ୍ରେଟ କରିପାରିଥାନ୍ତୁ, ସେମିତି ଆମେ ହସ୍ପିଟାଲରେ ବି କରିପାରୁଛୁ। ତା ସହିତ ଯୋଉ ଫାଇନାନ୍ସିଆଲି ପୁଅର କ୍ୟାନ୍ସର ଫାଇଟର୍ସ ମାନେ ଆସନ୍ତି, ତାଙ୍କୁ ନ୍ୟୁଟ୍ରିସନ ସପୋର୍ଟ ହେଇଗଲା, ତାଙ୍କୁ ଫାଇନାନ୍ସିଆଲି କହିବାକୁ ଗଲେ ଡାଇରେକ୍ଟ ତ ଆମେ ଫାଇନାନ୍ସ କିଛି ପ୍ରୋଭାଇଡ କରୁନା, କିନ୍ତୁ ସେମାନେ ଯଦି କିଛି ଟ୍ରିଟମେଣ୍ଟ ନେବେ କିମ୍ବା କିଛି ଟେଷ୍ଟ ବଗେରା କରିବେ, ସେଇଟାକୁ ଆମେ କେମିତି ଚ୍ୟାନେଲାଇଜ କରିକି ଫ୍ରି ଅଫ୍ କଷ୍ଟ ହେଇପାରିବୁ, ଆମେ ଟେନସନ୍ ନେଇକି ସେଇ ସର୍ଭିସଟା ତାକୁ ପ୍ରୋଭାଇଡ କରାଯାଏ। ଆଣ୍ଡ ତା ସହିତ ପିଡିଆଟ୍ରିକ୍ କ୍ୟାନ୍ସର ଫାଇଟର୍ସ ହେଇଗଲେ, ତାଙ୍କ ସହିତ ଆର୍ଟ କମ୍ପିଟିସନ ହେଇଗଲା। ରିସେଣ୍ଟଲି ଆମେ ଆରାଉଣ୍ଡ 20 କ୍ୟାନ୍ସର ଫାଇଟର୍ସ ମାନଙ୍କୁ ନେଇକି ଯାଇଥିଲୁ ନନ୍ଦନକାନନ ବୁଲେଇବା ପାଇଁ, because ଲୋକ ଭାବନ୍ତି କି କ୍ୟାନ୍ସର ହେଇଗଲା ବୋଲି ଆମେ ଚାରି କବାଟ ଭିତରେ ବନ୍ଦ ହେଇକି ରହିବା, ବଟ୍ ସେଇଟା ନୁହେଁ। କ୍ୟାନ୍ସର ଯେମିତି ଆପଣଙ୍କୁ ଡାଇବେଟିସ୍ ହଉଛି, ଯେମିତି ଆପଣଙ୍କୁ ଡେଙ୍ଗୁ ମ୍ୟାଲେରିଆ ହଉଛି, କ୍ୟାନ୍ସର ବି ଠିକ ସେମିତି ଗୋଟେ ରୋଗ, ତାର ଚିକିତ୍ସା ସମ୍ଭବ ଅଛି। କିନ୍ତୁ କ୍ୟାନ୍ସର ହେଇଗଲା ମାନେ ନୁହେଁ କି ଆମ ଜୀବନରୁ ସବୁ ସୁଖ ପଳେଇଲା। ଦୁଃଖ ଆଉ ସୁଖ ଏକାଠି ଚାଲେ। ଯଦି ଦୁଃଖ ଅଛି, ସୁଖ ବି ଆସିବ, ସୁଖ ଥିଲେ ଦୁଃଖ ବି ଆସିବ। ତ ସେ ଯୋଉ ବାଲାନ୍ସଟାକୁ ଆମକୁ ତାକୁ ବୁଝେଇବାକୁ ପଡିବ। ତ ସାଇକୋଲୋଜିକାଲ ଆୱେରନେସ୍ ହେଇଗଲା, ମେଣ୍ଟାଲ ହେଲ୍ଥ ସେସନ୍ସ ହେଇଗଲା, ମାନେ ଯେମିତି ଗୋଟେ ଲୋକ ଯେ ଆମ ପାଖକୁ ଆସୁଛି କି ଆମେ ଜଣକୁ ଦେଖୁଛୁ, ସେ କ୍ୟାନ୍ସର ଯୋଗୁଁ କୋଉଠି ଅସୁବିଧା ଫେସ୍ ନ କରୁ, ସେଇ ଏରିଆରେ ଆମେ କାମ କରୁଛୁ।
ଓକେ, ତେବେ ଯେତେବେଳେ କ୍ୟାନସର ଡିଟେକ୍ଟ ହେଇଥିଲା ଆଉ କ୍ୟାନସରରେ ଆପଣ ଏତେ ବର୍ଷ ସଫର ବି କରିଥିଲେ କହିବି, ସେତେବେଳେ ସବୁଠୁ ଗୋଟେ ଭଲ ସ୍ମୃତି କ'ଣ ଥିଲା ଆଉ ସବୁଠୁ ଖରାପ ସ୍ମୃତି କ'ଣ?
ଖରାପ ସ୍ମୃତି ତ ଆଜ୍ ଇନ୍ ଏଇଟା କହିବି କି ଯେତେବେଳେ ମୋର ରେଡିଏସନ ଚାଲିଥିଲା, ମତେ ଯେହେତୁ କଥା ହେବାକୁ ବହୁତ ପସନ୍ଦ, ମାନେ ମୁଁ ସବୁବେଳେ କଥା କହୁଥାଏ, ତ 4 ମାସ ମୁଁ ପୁରା ଭଏସଲେସ୍ ହେଇଯାଇଥିଲି। ମୁଁ କିଛି କଥା କହିପାରୁନଥିଲି, ମୋର ଫିଲିଙ୍ଗସ୍ ମୁଁ କିଛି ଏକ୍ସପ୍ରେସ୍ କରିପାରୁନଥିଲି। ତ ମୁଁ ଗୋଟେ ପେପରରେ ସବୁବେଳେ ଲେଖୁଥିଲି ଆଣ୍ଡ ସେତେବେଳେ ମୁଁ ଅପେକ୍ଷା କରିଥିଲି କି ମୁଁ କେବେ କଥା କହିବି। ତ ସେ ଯୋଉ ଅପେକ୍ଷା 4 ମାସର ମୋ ପାଇଁ କି କଷ୍ଟ ଖରାପ ତ ନଥିଲା, ବଟ୍ ବହୁତ ଦୁଃଖଦାୟକ ଥିଲା କି ମୁଁ କଥା କହିପାରୁନି। ଆଉ ଭଲ କହିବାକୁ ଗଲେ କ୍ୟାନ୍ସରରୁ ମୁଁ ବହୁତ କିଛି ଜିନିଷ ଶିଖିଛି। ଜୀବନରେ କଷ୍ଟ ତ ଆସିବ, କିନ୍ତୁ କଷ୍ଟରେ ଆମେ କେମିତି ହସିବା, ସେଇ ଜିନିଷଟା ମୁଁ କ୍ୟାନ୍ସରରୁ ଶିଖିଛି। ମୋର ଯେତେବେଳେ ଟ୍ରିଟମେଣ୍ଟ ଚାଲିଥିଲା, ବେଳେବେଳେ ମଣିଷ ହିସାବରେ ମୋ ଦେହ ବି ସିରିୟସ୍ ହେଇଯାଉଥିଲା। କୋଉଠି ନା କୋଉଠି ମୁଁ ବି ଟିକେ ଡିମୋଟିଭେଟ୍ ବେଳେବେଳେ ହେଇଯାଉଥିଲି, because ମୁଁ ବି ମଣିଷ। ତ ମୋ ବାପା ମତେ ଗୋଟେ ଗୀତ ଗାଇକି ବୁଝାନ୍ତି କି "दुनिया में जितना गम है, मेरा गम उससे बहुत कम है।" ତା ମାନେ ହଉଛି କି ଆମ ଦୁନିଆରେ ଯେତେ ବି ଦୁଃଖ ଅଛି, ମୋ ଦୁଃଖ ତା ଆଗରେ ବହୁତ ଛୋଟ। ତ ସେଇ ଗୀତଟା ମତେ ଏତେ ଇନ୍ସପାୟାର କରେ କି ଯେତେବେଳେ ବି ମତେ ଫିଲ୍ ହୁଏ କି ଏତେ ବଡ ପ୍ରୋବ୍ଲେମ ଆସିଗଲେ କେମିତି ୟାକୁ ଓଭରକମ୍ କରିବା, ତ ଏଇ ଗୀତଟା ମନେ ପକାଏ ଆଣ୍ଡ ଏଇଟା ଭାବେ କି ହଁ, ଭଗବାନ ଉପରେ ଅଛନ୍ତି ଆଣ୍ଡ ଆଗେଇ ଚାଲିବେ ଆଣ୍ଡ ଆଗେଇଲେ ହିଁ ସଲ୍ୟୁସନ୍ସ ଆସିବ ଆଣ୍ଡ ସେଠି ସଲ୍ୟୁସନ୍ସ ଆସିଯାଏ।
ଡେଫିନେଟଲି। ତେବେ ଯେମିତି କହିଲେ କେମୋ ଆଉ ରେଡିଏସନ ନେଲା ବେଳେ, ଆଉ ଗୋଟେ ଜିନିଷ ଆମେ ଯୋଉଟା ଶୁଣିଛୁ ଯେ କେମୋ ନେଲା ବେଳେ ଚୁଟି ଝଡ଼େ ବା ଚୁଟି ପଳାଏ ଲୋକଙ୍କର, ଅନେକ ଲୋକଙ୍କର, ତ ଯୋଉଟା କି ଆମ ସୌନ୍ଦର୍ଯ୍ୟକୁ ଆଫେକ୍ଟ କରେ। ସେଇ ଜିନିଷଟା ବିଙ୍ଗ ହ୍ୟୁମାନ ଆମକୁ ବି କୋଉଠି ନା କୋଉଠି ମେଣ୍ଟାଲି ଆଫେକ୍ଟ କରେ। ତ ସେତେବେଳେ କ'ଣ ଅନୁଭୂତି ଥିଲା?
ମୁଁ ଯେତେବେଳେ କେମୋ ନେବା ଷ୍ଟାର୍ଟ ହେଇଥିଲା, ମୋତେ ଡକ୍ଟର କହିଦେଇଥିଲେ କି ତୋର ହେୟାର ଫଲ୍ ହବା ଷ୍ଟାର୍ଟ ହେଇଯିବ। ତ ଯେବେ ମୋର ଚୁଟି ଝଡ଼ିବା ଷ୍ଟାର୍ଟ ହେଇଥିଲା, ମୁଁ ଡିସାଇଡ୍ କଲି କି ମୁଁ ପୁରା ଲଣ୍ଡା ହେଇଯିବି। ତ ମୋ ବାପାଙ୍କୁ କହିଥିଲି କି ବାପା, ତମେ କାହାକୁ କୁହ ଆସିକି ମୋତେ ଲଣ୍ଡା କରିଦେବେ। ତ ଘରେ ବହୁତ ସକ୍ ହେଇଯାଇଥିଲେ, because ମୋର ହେୟାର୍ସ ମୋର ବହୁତ ଫେଭରେଟ୍ ଆଣ୍ଡ ମୋର ବହୁତ ଲମ୍ବା ଲମ୍ବା ହେୟାର୍ସ ଥିଲା। ତ ମୁଁ ଯେତେବେଳେ ଲଣ୍ଡା ହେଇଥିଲି, ମୁଁ ଦେଖିବାକୁ ପାଇଲି କି ମୁଁ ଆହୁରି ମାନେ ଭଲ ଦେଖାଯାଉଛି। ଆଉ ଗୋଟେ ଜିନିଷ, ମୁଁ ଏଜ ଏ ମଣିଷ ବିଶ୍ୱାସ କରେ କି କୌଣସି ମଣିଷର ସୌନ୍ଦର୍ଯ୍ୟ ତା ମୁହଁରେ ନଥାଏ, ତା ଭିତରେ ଥାଏ। Because ମୁହଁ ଉପରେ ଥିବା ସୌନ୍ଦର୍ଯ୍ୟଟା ବୟସ ସହିତ କମି କମି ଯାଏ, କିମ୍ବା ଯଦି କିଛି ଆକ୍ସିଡେଣ୍ଟ ହେଇଗଲା, କିଛି ବି ହେଇଗଲା, ଉପର ସୌନ୍ଦର୍ଯ୍ୟଟା ପଳାଏ। କିନ୍ତୁ ଯଦି ଗୋଟେ ମଣିଷ ଭିତରୁ ସୁନ୍ଦର ଅଛି, ତାର ମୃତ୍ୟୁ ପରେ ବି ଲୋକ ତାକୁ ମନେ ରଖିଥିବେ। ଏମିତି ବହୁତ ଜଣ ଲୋକ ଅଛନ୍ତି ଯୋଉମାନଙ୍କୁ ଆମେ ଆଜି ମନେ ରଖିଛେ। ତ ସେଇ ଥଟ୍ଟା ମୋ ଭିତରେ ସବୁବେଳେ ମାନେ ଥାଏ। ଆଉ ମୁଁ କେବେ ବି ଏଇଟା ଫିଲ୍ କରିନି କି ମୋର ଉପର ସୌନ୍ଦର୍ଯ୍ୟ ନଷ୍ଟ ହେଇଗଲା, ମୋ ଚୁଟି ପଳେଇଲା, ତ ମୁଁ ଅସୁନ୍ଦର ଦେଖାଯିବି।
ତେବେ କ୍ୟାନ୍ସର ପେସେଣ୍ଟ ଯୋଉମାନେ ଅଛନ୍ତି, ଯୋଉମାନେ ଫାଇଟ୍ କରୁଛନ୍ତି କ୍ୟାନ୍ସର ସହିତ, ତାଙ୍କୁ କ'ଣ ମେସେଜ ରହିବ?
ଯୋଉମାନେ କ୍ୟାନ୍ସର ସହିତ ଫାଇଟ୍ କରୁଛନ୍ତି, ତାଙ୍କୁ ମୁଁ ଏତିକି ମେସେଜ ଦେବି କି ଜୀବନରେ ବହୁତ ଅସୁବିଧା ଆସିବ, କିନ୍ତୁ ଅସୁବିଧାକୁ ଯଦି ଆପଣ ଡରିଯିବେ, ଅସୁବିଧା ଆପଣଙ୍କୁ ଡରେଇବ। ଆମେ ରାସ୍ତାରେ ଯାଉଛେ, ଆକ୍ସିଡେଣ୍ଟ ହେଇଯିବ ଆଉ ଆମେ ମରି ବି ଯିବା ସେଇ ମୋମେଣ୍ଟରେ। କିନ୍ତୁ ଯେତେବେଳେ କ୍ୟାନ୍ସର ହଉଛି, କ୍ୟାନ୍ସର ଆମକୁ କିଛି ଟାଇମ୍ ଦଉଛି ପରିବାର ଲୋକ ସହିତ ସ୍ପେଣ୍ଡ କରିବାକୁ। ତ ଯେକୌଣସି ରୋଗ ହେଇଥାଉ, ଯେକୌଣସି ଅସୁବିଧା ହେଇଥାଉ, ଯଦି ଆପଣଙ୍କୁ ନିଜ ଉପରେ ବିଶ୍ୱାସ ଅଛି, ନିଜ ଉପରେ କନଫିଡେଣ୍ଟ ଅଛି, କ୍ୟାନ୍ସର କ'ଣ, ଜୀବନରେ ଯେତେ ବି ଅସୁବିଧା ଆସିଲେ ଆପଣ ତାକୁ ଓଭରକମ୍ କରିପାରିବେ। ଆଣ୍ଡ ଆଉ ଗୋଟେ ଜିନିଷ କହିବି କି ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଆଣ୍ଡ ଲୋକ କ'ଣ କହୁଛନ୍ତି ସେ କଥା ଶୁଣନ୍ତୁନି, because ଆପଣ କ୍ୟାନ୍ସର ସହିତ ଏକଲା ଲଢୁଛନ୍ତି, ଲୋକ ଆସିକି ଆପଣଙ୍କ ସହିତ ଲଢୁନାହାନ୍ତି। ତେଣୁ କରିକି ଆପଣଙ୍କୁ ଓଭରକମ୍ କରିକି ସେଇ ଲୋକମାନଙ୍କୁ ଉତ୍ତର ଦେବାକୁ ପଡିବ କି ଦେଖ, ଆଜି ମୁଁ ଭଲ ହେଇଛି କ୍ୟାନ୍ସରରୁ, ଆଉ ମୁଁ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି।
ବହୁତ ସୁନ୍ଦର ଥିଲା। Thank you so much. ଖାଲି କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଜଣେ ଉଦାହରଣ ଆପଣ ଆଉ ସମସ୍ତଙ୍କୁ ମୋଟିଭେଟ୍ କରୁଛନ୍ତି, କାହିଁକି ନା ଯାହା ବି କରୁଛନ୍ତି ଆପଣ କାମ, ସେଟା ଡେଫିନେଟଲି ବହୁତ ମୋଟିଭେଟିଂ। Thank you so much.
ଆପଣ ଆଶୀର୍ବାଦ କରନ୍ତୁ, ମୁଁ ଆହୁରି କାମ କରେ ଆଗକୁ।
ବହୁତ ବହୁତ କାମ ହଉ ଆଗକୁ। Wishing you all the best for that.
Thank
you. So ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଦେଖୁଥିଲେ, ଆଜି ଆମ ସହିତ ଶୋରେ ଥିଲେ କ୍ୟାନ୍ସର ଫାଇଟର ବା କ୍ୟାନ୍ସର ସର୍ଭାଇଭର ସ୍ୱାଗତିକା ଆଚାର୍ଯ୍ୟ। ତାଙ୍କ ସହିତ ଢେର ସାରା କଥା ହେଲେ। ଗୋଟିଏ କଥା କହିବି, ଯେମିତି ସିଏ ଫାଇଟ୍ କରିକି ଆଜି ଜଣେ କ୍ୟାନ୍ସର ସର୍ଭାଇଭର ଭାବରେ ଏତେ ଆଗକୁ ବଢି ପାରିଛନ୍ତି ଆଉ ତାଙ୍କର ଯୋଉ ଇଚ୍ଛା, ସେ ଯୋଉ ପଜିଟିଭିଟି ଅଛି, ସମସ୍ତଙ୍କୁ ସେ ବାଣ୍ଟୁଛନ୍ତି ଆଉ ସମସ୍ତଙ୍କୁ ସେ ମୋଟିଭେଟ୍ କରିଚାଲିଛନ୍ତି। ତ କ୍ୟାନ୍ସର ମାତ୍ର ଗୋଟିଏ ରୋଗ, ସେଇଟାକୁ ହିଁ ଭାବିକି ଆପଣମାନେ ବି ଆଗକୁ ବଢନ୍ତୁ। ଆଉ ଯଦି ଆପଣଙ୍କୁ କୋଉଠି ବି ଲାଗୁଛି ଯେ କ୍ୟାନ୍ସରରୁ ଆପଣ ହାରି ଯାଉଛନ୍ତି, ତ ତାଙ୍କ ଭଳି ଟିକେ ଇଚ୍ଛା ଶକ୍ତି ରଖନ୍ତୁ, ନିଶ୍ଚିନ୍ତ ଆପଣ ବି କ୍ୟାନ୍ସରକୁ ହରାଇ ପାରିବେ।